ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନୁମୁନୁ ଓଡ଼ିଆ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜାଗାଟା ଆଣିଛି, ଯାହାକି ପୁରୀ ଆଉ କୋଣାର୍କ ମଝିରେ ଥିବା ମା ରାମଚଣ୍ଡୀଙ୍କ ମନ୍ଦିର, ଯେଉଁଠିକି ବହୁତ ଅଦ୍ଭୁତ ଗୋଟେ ଜିନିଷ ଅଛି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ଆପଣମାନେ ଭିଡ଼ିଓକୁ ଏମିତି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଏବେ ଦେଖିବା। ତ ଦେଖନ୍ତୁ, ଏଇଟା ମନ୍ଦିରର ଚାରିପାର୍ଶ୍ୱ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆପଣମାନେ କେବେ ବି ଯଦି ପୁରୀ ଆଉଛନ୍ତି କିମ୍ବା କୋଣାର୍କ ଆଉଛନ୍ତି, ମାଆଙ୍କ ଦର୍ଶନ ନିଶ୍ଚିତ କରନ୍ତୁ। ମନର ଶାନ୍ତି ସହିତ ମନ୍ଦିରକୁ ଦେଖିଲେ ଆପଣମାନଙ୍କ ମାନେ ଏତେ ସୁନ୍ଦର ମନ୍ଦିରଟା, ଆପଣମାନେ କେବେ ନ ଆସିଲେ, ନ ଦେଖିଲେ ଜାଣିପାରିବେନି। ତ ଆପଣମାନଙ୍କୁ ମୁଁ ଏମିତି ଭିଡ଼ିଓରେ ଦେଖାଉଛି, ଆପଣମାନେ ଏମିତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଛି, ଦେଖନ୍ତୁ, ମନ୍ଦିରର ଭିତରକୁ ଆସିଲି। ଆଉ ଦେଖନ୍ତୁ, ମନ୍ଦିର ଭିତରେ କେତେ ସୁନ୍ଦର ଦେଖାହେଉଛି। ତ ଦେଖିପାରୁଥିବେ, ମାଆଙ୍କର କେତେ ବଡ଼ ଘଣ୍ଟି ଲାଗିଛି। ତା ସହିତ ଏଇଠିକିନା ଶିବ ବାବାଙ୍କ ଦର୍ଶନ କରିବା। ତ ପ୍ରଥମେ ଦେଖନ୍ତୁ, ହର ହର ଶମ୍ଭୁଙ୍କ ଦର୍ଶନ। ପ୍ରଥମେ ବାବାଙ୍କ ଦର୍ଶନ କରିବା, ତାପରେ ମନ୍ଦିର ଭିତରକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଠାକୁରଙ୍କ ବେଶ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କ ଦର୍ଶନ କରିବା। ତ ଏଠି ମାଆଙ୍କ ଦର୍ଶନ କରିବା, ତା ସହିତ ଏତେ ସୁନ୍ଦର ଅଦ୍ଭୁତ ଦର୍ଶନ ଆପଣମାନଙ୍କୁ ଦେଖେଇବି, ଯାହାକି ମାଆଙ୍କ ମନ୍ଦିରରେ ବହୁତ ସାରା ଭକ୍ତ ଆସନ୍ତି। ତ ମାଆଙ୍କର ସେଇ ଅଦ୍ଭୁତ ଜିନିଷ ଦର୍ଶନ କରିବା ପାଇଁକି ବହୁତ ସାରା ଭକ୍ତ ଆସନ୍ତି, ବାହାରୁ ବି ବହୁତ ଆସନ୍ତି। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଏଇଟା ମୁଁ ସନ୍ଧ୍ୟା ଟାଇମ୍ରେ ଆସିଛି, ସେଥିପାଇଁକି ଗହଳି କମିଗଲାଣି। ତ ମର୍ଣ୍ଣିଂ ଟାଇମ୍ରେ ତ ଏଠି ବହୁତ ଗହଳି ହୁଏ। ତ ଚାଲନ୍ତୁ, ଏବେ ମୋ ମାଆଙ୍କ ଦର୍ଶନ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି, ଯାହାକି ମାଆଙ୍କ ପୀଠରେ ବହୁତ ଅଦ୍ଭୁତ ଜିନିଷ, ବହୁତ ସାରା ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ମାଆଙ୍କ ମନ୍ଦିର ଭିତରୁ ତ ମୁଁ ଏବେ ଆସିଲିଣି ହେରି ଆଉ ମାଆଙ୍କ ଦର୍ଶନ କରିସାରେ ତ ଆପଣମାନଙ୍କୁ ଦେଖେଇବି, ଯାହାକୁ ଦର୍ଶନ କରିବା ପାଇଁକି ବହୁତ ବହୁତ ଦୂରରୁ ଭକ୍ତ ଆସନ୍ତି। ଆଉ ଏଇଠି ବି ମାଆଙ୍କ ପାଖରେ ବହୁତ ମାନସିକଧାରୀ ଆସନ୍ତି, ମାନସିକ କରନ୍ତି। ଆଉ ଆପଣମାନଙ୍କୁ ତ ଦେଖେଇଥିଲି ପ୍ରଥମରୁ, ତ ଗଛରେ ଡୋରି ବାନ୍ଧିକି ବି ଯାଆନ୍ତି ମାନସିକ ପୂରଣ ହେବା ପାଇଁକି। ତ ଏବେ ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦର ବେଶ। ତ ଆପଣମାନଙ୍କୁ ମାଆଙ୍କର ଦର୍ଶନ କରାଉଛି, ତା ସହିତ ମୁଁ ଦର୍ଶନ କରିନେଉଛି। ତ ତାପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ମାଆଙ୍କ ଦର୍ଶନ କେତେ ସୁନ୍ଦର ଲାଗିଲା। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଚାରିପାର୍ଶ୍ୱ, ଆଉ ଯାହାକୁ ଦର୍ଶନ କରିବା ପାଇଁକି ବହୁତ ଦୂର ଦୂରରୁ ଭକ୍ତ ଆସନ୍ତି। ତ ମାଆଙ୍କର ଦର୍ଶନ ସହିତ ତ ମାଆଙ୍କ ପୀଠରେ ଥିବା ସେଇ ଅଦ୍ଭୁତ ଜିନିଷର ଦର୍ଶନ କରିବା ପାଇଁକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏମିତି ମାଆଙ୍କର ଚାରିପାର୍ଶ୍ୱ ଦେଖେଇବି, ତା ସହିତ ଅଦ୍ଭୁତ ଜିନିଷ ଯାହାକି ମାଆଙ୍କ ପୀଠରେ ପୂଜା ପାଏ ଆଉ ମାଆଙ୍କ ପାଖରେ ବହୁତ ଦୂରରୁ ଭକ୍ତ ଆସିକି ଦର୍ଶନ କରନ୍ତି। ତ ଏବେ ମୁଁ ଟିକେ ମାଆଙ୍କର ଚାରିପଟ ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଠି ସବୁ ମାଆଙ୍କର ରୋଷ ଘର। ତ ମାଆଙ୍କର ଏଇଠିକିନା ସବୁ ରୋଷେଇ ହୁଏ। ଆଉ ଏଇଟା ମାଆଙ୍କର ଚାରିପାର୍ଶ୍ୱ। ଆଉ ମାଆଙ୍କ ପଛପଟେ ବହୁତ ସୁନ୍ଦର ସମୁଦ୍ର ଅଛି। ତ ସମୁଦ୍ରର କଡ଼ରେ ମାଆଙ୍କ ମନ୍ଦିର। ତ ପଛପଟେ ମାଆଙ୍କର ସମୁଦ୍ରର ପୁରା ସୁନ୍ଦର ଭ୍ୟୁ ଅଛି। ଆଉ ଦେଖନ୍ତୁ, ସମୁଦ୍ରର କଙ୍କଡ଼ା ବି ଏଇଠି ଉଠିକି ଚାଲିକି ଆସେ ହାରି। ତ କେତେ ସୁନ୍ଦର! ଆଉ ସମୁଦ୍ର କଙ୍କଡ଼ା ବିଲକୁଲ ଅଲଗା। ତ ମୁଁ ସେ କଙ୍କଡ଼ା ଚାଲୁଥିବା ବେଳେ ଟିକେ ନାକୁ ସୁଟିଂ କରିନେଇଥିଲି, ତ ସେଥିପାଇଁ ସେଇଟା ବି ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ ମନ୍ଦିରର ଚାରିପାର୍ଶ୍ୱ। ପିଲାମାନେ ତ ଦେଖିକି ବହୁତ ଖୁସି, ଦେଖିପାରୁଥିବେ। ତ ଏବେ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠିକି ଆସନ୍ତୁ, ବୁଲିବେ, ଏତେ ଶାନ୍ତି ଲାଗିବ ନା, ଆପଣମାନେ କେବେ ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ ଏବେ ଯିବା ଆଉ ଦେଖିବା ମାଆଙ୍କର ସେଇ ଅଦ୍ଭୁତ ଦୃଶ୍ୟ, ଯାହାକି ଏଇଠିକିନା ପୂଜା ପାଉଛି। ଆଉ ଏଠି ବହୁତ ସାରା ଭକ୍ତ ଆସନ୍ତି ତ ମାଆଙ୍କର ସେଇ ଅଦ୍ଭୁତ ଜିନିଷକୁ ଦେଖିବା ପାଇଁକି, ଦର୍ଶନ କରିବା ପାଇଁକି। ତ ଚାଲନ୍ତୁ, ଏବେ ଫିର ସେ ମୁଁ ମନ୍ଦିର ଭିତରକୁ ଯାଉଛି। ଆଉ ଏବେ ଆମେମାନେ ଦେଖିବା। ଆଉ ଏଇଠିକିନା ମାଆଙ୍କର ମନ୍ଦିର ଭିତରେ ହିଁ ଭୋଗ ଭଣ୍ଡାର ଅଛି। ଏଇଠି ଭକ୍ତମାନେ ସମସ୍ତେ ଭୋଗ କିଣିକି ମାଆଙ୍କ ପାଖରେ ଭୋଗ କରନ୍ତି। ତ ଏବେ ଦେଖନ୍ତୁ, ଯାହାକି ମାଆଙ୍କ ପାଖରେ ବହୁତ ପୁରାତନ ଦିନୁ ପୂଜା ହେଉଛି, ଯାହାକି ବହୁତ ଅଦ୍ଭୁତ। ଏଇଟା ହେଲା ମାଛର କଣ୍ଟା, ଗୋଟେ ବିଶାଳକାୟ ମାଛ। ତ ମାଛର କଣ୍ଟା ମନ୍ଦିର ଭିତରେ, ମାଆଙ୍କ ମନ୍ଦିର ଭିତରେ ପୂଜା ପାଏ। ଆଉ ଆକୁ ଦେଖିବା ପାଇଁକିନା ବହୁତ ବହୁତ ଦୂରରୁ ଆସନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମାଛ କଣ୍ଟା। ତ ଆକୁ ଦେଖିବା ପାଇଁ ବହୁତ ଦୂରରୁ ଆସନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ମାଆଙ୍କ କଣ୍ଟା, ମାଛ କଣ୍ଟା କେମିତି ଆସିଥିଲା, କେଉଁଠୁ ଆସିଥିଲା, ତ ସବୁ ଏଇଠି ଲେଖା ହେଇଛି। ତ 1994 ମସିହାରୁ ପୂଜା ପାଉଛି ମାଆଙ୍କ ମାଛ କଣ୍ଟା। ଏହା ଏକ ତିମି ମାଛ ଜାତୀୟ ମାଛ। ତ ତିମି ମାଛର କଣ୍ଟା ଯାହାକି ମାଆଙ୍କ ପାଖରେ, ମାଆଙ୍କ ମନ୍ଦିର ଭିତରେ ହିଁ ପୂଜା ପାଏ। ଆଉ ବହୁତ ସାରା ଭକ୍ତ ଆସନ୍ତି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ତ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଯେବେ ବି ଆସିବେ ନା, ମାଆଙ୍କ ପାଖରେ ନିଶ୍ଚିତ ଦର୍ଶନ କରିବେ। ଏବେ ଚାଲନ୍ତୁ, ମାଆଙ୍କର ଆଉ ଟିକେ ମନ୍ଦିର ବୁଲିକି ଦେଖିନେବା। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ ମାଆଙ୍କ ମନ୍ଦିରର ପଛପଟ, ଯାହାକି ସମୁଦ୍ର ଦେଖିପାରୁଥିବେ। ତ ମାଆଙ୍କ ପଛପଟରେ ଏମିତି ଗୋଟେ ରାସ୍ତା ଅଛି, ଯାହାକି ଆପଣମାନେ ଆଇଲେ ସମୁଦ୍ରର ଏତେ ସୁନ୍ଦର ଭ୍ୟୁ ଦେଖିପାରିବେ। ତ ମାଆଙ୍କ ମନ୍ଦିର ସମୁଦ୍ରର କଡ଼ରେ ଅବସ୍ଥିତ। ତ ଚାଲନ୍ତୁ, ଆମମାନଙ୍କର ତ ଏବେ ବୁଲାବୁଲି ସରିଲାଣି। ତ ଆପଣମାନଙ୍କୁ ପଛପଟର ଏଇ ଯେଉଁ ରାସ୍ତାଟା ଦେଖେଇଦେଲି। ତ ଏବେ ଆମମାନଙ୍କର ବୁଲାବୁଲି ସରିଲାଣି, ଆମମାନଙ୍କର ବି ଯିବାର ଟାଇମ୍ ହେଇଗଲାଣି। ତ ଏବେ ସନ୍ଧ୍ୟା ହେବାକୁ ଗଲାଣି।
ତ ଚାଲନ୍ତୁ, ମନ୍ଦିର ଆପଣମାନେ ଏମିତି ଦେଖନ୍ତୁ ଆଉ ଟିକେ ନାକୁ ଦେଖି ଦିଅନ୍ତୁ। ତ ଏଇଟା ମାଆଙ୍କ ପଛପଟ ସାଇଡ଼୍। ତ ଏଇ ରୋଡ଼ରେ ଆପଣମାନେ ଗଲେ ତ ସମୁଦ୍ର ବି ଦେଖିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର, ତ ଚାରିଆଡ଼େ ମାନେ ବହୁତ ସୁନ୍ଦର ଜାଗା ଏଠି। ତ ଏଇଟା ତ କହିବାକୁ ଗଲେ ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ଜାଗା। ତ ଆପଣମାନଙ୍କୁ ତ ପୂର୍ବରୁ ବ୍ଲଗ୍ ଦେଖେଇଛି, ଯାହାକି ଆମେମାନେ ଏଇଠିକି ଆସିଥିଲୁ ତ ପିକନିକ୍ ସ୍ପଟ୍, ତ ବଣଭୋଜି କରିବା ପାଇଁ। ତ ମାଆଙ୍କ ସାଇଡ଼୍ରେ ବହୁତ ସାରା କାଜୁ ବଗିଚା ଅଛି, ତ ସେଇଠି ବଣଭୋଜି କରୁ। ତ ଚାଲନ୍ତୁ, ଆମମାନଙ୍କର ତ ବୁଲାବୁଲି ସରିଗଲା। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ତ ଆଜି ମୁଁ ରହୁଛି, ନମସ୍କାର।